ପୁଣି ଲଜ୍ଜା, ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ଶରତ ଥାନା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଘରେ ଏକୁଟିଆ ପାଇ ତାକୁ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗତ 31 ତାରିଖ ଦିନ ଦିବ୍ୟାଙ୍ଗ ଯୁବତୀ ଜଣକ ଘରେ ଏକୁଟିଆ ରହିଥିବା ବେଳେ ଏହାର ସୁଯୋଗ ନେଇ ବାବୁଲି ବଦରା ବୋଲି ଜଣେ ଯୁବକ ଯୁବତୀ ଜଣକୁ ଘରୁ ଟେକି ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିଥିଲା। ପରେ ଯୁବତୀ ଜଣକ ଏନେଇ ତାର ମାଆକୁ ଜଣାଇବା ପରେ ପରିବାର ପକ୍ଷରୁ ଶରତ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ବାବୁଲିକୁ ଗିରଫ କରିଛି। ଏହା ସହିତ ପୀଡ଼ିତାକୁ ଡାକ୍ତରୀ ମାଇନା ନିମନ୍ତେ ବାରିପଦା ନିଆଯାଇଥିବା ପୋଲିସ କହିଛି। ଅଭିଯୁକ୍ତ ବାବୁଲି ନିଶାସକ୍ତ ଅବସ୍ଥାରେ ଏହି କାଣ୍ଡ ଭିଆଇଥିବା ଜଣାଯାଇଛି। ମୟୂରଭଞ୍ଜ ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।